ବୁଲିବାକୁ ଯାଉଛି। ତ ଚାଲ ଯିବା, ପଞ୍ଚଲିଙ୍ଗେଶ୍ୱର ବୁଲିକି ଦେଖିକି ଆସିବା। ତ ବର୍ତ୍ତମାନ ବାହାରିଛୁ ଆମେ, ଆକ୍ଚୁଆଲି ଆମେ ତିନି ଜଣ ଯାଉଛୁ। ତ ଚାଲ ଯିବା। ବର୍ତ୍ତମାନ ଆମେ ଫାଇନାଲି ବାହାରି ସାରିଛୁ। ତ ଚାଲ ଯିବା। ଆଉ କେତେବେଳେ ଯାଇକି ପହଞ୍ଚୁଛି, ଚାଲ, ଲେଟ୍ ହେଇଯିବ। ଆକ୍ଚୁଆଲି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓକୁ ସ୍ପିଡ଼ରେ କରିଦେଉଛି। ତ ଚାଲ ଯିବା, ଦେଖିବା। ତ ଆମେ ଫାଇନାଲି ପହଞ୍ଚି ସାରିଛୁ ନୀଳଗିରିରେ। ଆଉ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର 9.5 କିଲୋମିଟର। ଆଉ ଏ ରାସ୍ତାଟା ପୁରା ଷ୍ଟ୍ରେଟ୍ ସିଧା ଯାଇଛି ପଞ୍ଚଲିଙ୍ଗେଶ୍ୱରକୁ। ତ ଚାଲ, ଡେରି କରିବାନି, ଫଟାଫଟ ଯାଇକି ଜାଗା ପହଞ୍ଚିଯିବା। ତ କହି ରଖୁଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, କେବେ ଯାଇନି। ତ ଚାଲ ଯିବା। ଆଉ ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ବହୁତ ବି ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ଯାଇନି। ଆଉ ଯେଉଁ ଭାଇମାନେ ବି ଯାଇନାହାନ୍ତି, ତ ଦେଖିନାହାନ୍ତି, ତ ଯାଇକି ଦେଖିବେ, ବହୁତ ଭଲ କହୁଛନ୍ତି। ତ ସମୟ ବର୍ତ୍ତମାନ 2ଟା ବାଜି ସାରିଛି। ଆଉ ଆକ୍ଚୁଆଲି ରାସ୍ତା କେମିତି ଅଛି ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆଶା କରୁଛୁ ରାସ୍ତା ଭଲ ଥିବ, ବହୁତ ଜଲ୍ଦି ଯାଇକି ପହଞ୍ଚିଯିବୁ, କାହିଁକିନା ଟାଇମ୍ ବି ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା, ଆଉ କେତେବେଳେ ଯାଇକି ପହଞ୍ଚୁଛୁ। ତ ଚାଲ, ଡେରି କରିବାନି, ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବା। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ସାମ୍ନାରେ। ଦେଖିପାରୁଥିବେ ମୋ ସାମ୍ନାରେ ଗେଟ୍ଟି, ଆଉ ଉପରେ ଲେଖା ହେଇଛି welcome to Panchalingeswar. ତ ଫାଇନାଲି ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ ସାମ୍ନାରେ ଦେଖିପାରୁଥିବେ ରାସ୍ତା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ରାସ୍ତା। ଆଉ ସାମ୍ନାରେ ବି ଦେଖିପାରୁଥିବେ ସେ ପାହାଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ, ଆକ୍ଚୁଆଲି ଲୋକମାନେ ଫେରୁଛନ୍ତି ବୋଧେ, ଟାଇମ୍ ବି 2ଟା ହେଇଗଲାଣି, ଲୋକମାନେ ଯାଇକି ଫେରୁଛନ୍ତି, କିନ୍ତୁ ଆମେ ଏବେ ଯାଉଛୁ। ତ ଚାଲ ଯିବା। ଆଉ
ରାସ୍ତା ଖରାପ ପ୍ରବଳ।
ତ ସାମ୍ନାରେ ଦେଖିପାରୁଥିବେ ଏଠି ଗୋଟେ ବୋର୍ଡ଼ ମରା ହେଇଛି ଆଉ ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ପାନ୍ଥଶାଳା। ଆଉ ସାଇଡ଼ରେ ବି ଗୋଟେ ଛୋଟିଆ ପାର୍କଟେ ଦିଆହେଇଛି। ଆଉ ପଛକୁ ବହୁତ ସୁନ୍ଦର ପାହାଡ଼ ବି ରହିଛି। ଆଉ ଏ ସାମ୍ନାରେ ଗୋଟେ ବିଲ୍ଡିଂଟେ ରହିଛି, ଯୋଉଟାକି ହୋଟେଲ। ଯେଉଁମାନେ ବି ପିକନିକ୍ ପାଇଁ ଆସୁଛନ୍ତି ରହିପାରିବେ, ଏଠି ରହିବାର ସୁବିଧା ଅଛି।
ଦେଖୁଥିବେ, ପିକନିକ୍ ବସ୍ ବି ଆସିଥିଲା ଆଜି, ଆଉ ବର୍ତ୍ତମାନ ଯାଉଛନ୍ତି ଫେରିକି।
ଲେଟ୍ ହେଇଗଲା, ସେଥିପାଇଁ ମାନେ ଦର୍ଶକମାନେ ଆସିକି ଦର୍ଶନ କରିକି ଫେରିଗଲେଣି। ଆଉ ଆମର ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଆମେ 2ଟା ହେଇଗଲାଣି ପହଞ୍ଚିଲା ବେଳକୁ। ଆଉ ହେଲେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏଠି ଷ୍ଟାଣ୍ଡରେ ବାଇକ୍ ରଖିବୁ। ଆଉ ଏଠି ସମସ୍ତେ ବାଇକ୍ ରଖୁଛନ୍ତି, ଆକ୍ଚୁଆଲି ଭିତରକୁ ଛାଡ଼ୁନାହାନ୍ତି। ଆଉ ବାଇକ୍ ପିଛା ନେଉଛନ୍ତି 10 ଟଙ୍କା ଲେଖା।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଉପରକୁ ଯାଉଛୁ, ମନ୍ଦିର ଉପରେ ଅଛି, ତ ଆମେ ମନ୍ଦିରକୁ ଯାଉଛୁ। ତ ଚାଲ, ବ୍ଲଗ୍ରେ ବନେଇ ରୁହ, ଚାଲ ଯିବା।
ତ ଦେଖିପାରୁଥିବେ ସାମ୍ନାରେ ଗୋଟେ ବୋର୍ଡ଼ ମରା ହେଇଛି, ଯେଉଁଠି ଲେଖା ହେଇଛି ଅଭୟାରଣ୍ୟକୁ ମଧ୍ୟକୁ ପ୍ରବେଶ ନିଷେଧ। ଆକ୍ଚୁଆଲି କ'ଣ ପାଇଁ ବି ନିଷେଧ କରିଛନ୍ତି ଆମେ ତ ଜାଣିନୁ। ତ ଚାଲ।
ତ ବର୍ତ୍ତମାନ ଆମେ ଫାୟାର ପାନ ଖାଇବୁ ତିନି ଜଣ ଯାକ। ତ ଚାଲ, ଭାଇ ତିଆରି କରୁଛନ୍ତି, ଚାଲ ଦେଖିବା, ଖାଇବା, ଟେଷ୍ଟ କରିବା କିରକମ। ଆଜି ଫାର୍ଷ୍ଟ ଟାଇମ୍ ଫାୟାର ପାନ ଖାଇବା। ଚାଲ, ଭାଇ କ'ଣ କ'ଣ ସବୁ ପକାଉଛନ୍ତି ଦେଖିବା। ଆଉ ତ ବର୍ତ୍ତମାନ ଫାଇନାଲି ମନ୍ଦିର ଗେଟ୍ ସାମ୍ନାରେ ଆମେ ବର୍ତ୍ତମାନ ଅଛୁ। ତ ଭିତରକୁ ପଶିବୁ। ଏଇଟା ଟିକେଟ୍ କାଉଣ୍ଟର, ଏବେ ତ ବନ୍ଦ ଅଛି। କ'ଣ କ'ଣ ପାଇଁ ଟିକେଟ୍ କାଟନ୍ତି ଆକ୍ଚୁଆଲି ଆମେ ଜାଣିନୁ। ଟିକେଟ୍ କାଉଣ୍ଟର ବୋଲି ଲେଖା ହେଇଛି। କମିଟି ପଞ୍ଚଲିଙ୍ଗେଶ୍ୱର ମହାଦେବ କ'ଣ ଲେଖା ହେଇଛି ଗୋଟେ। ତ ଯିବୁ ବର୍ତ୍ତମାନ ଭିତରକୁ। ତ ଗୋଟେ ମୋ ସାଙ୍ଗମାନେ ଦେଖିପାରୁଥିବେ, ସେଇଠି ମାନେ ହାତ ଗୋଡ଼ ଧୋଉଛନ୍ତି। ତ ଆମେ ଯିବୁ ବର୍ତ୍ତମାନ ଉପରକୁ।
ତ ଦେଖିପାରୁଥିବେ, ସାମ୍ନାରେ ମୋର ଗୋଟେ ଛୋଟିଆ ଝରଣାଟେ ସେପଟୁ ଆସୁଛି ଆଉ ପାଣିଟେ ଏପାରିରେ ଫୋଲ୍ଡ ହେଉଛି ଆଉ ପାଣିଟା ମସ୍ତ ଲାଗୁଛି, ଏଠି ଫୋଲ୍ଡ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ସେ ତଳକୁ ପାଣିଟା ସେ ତଳକୁ ଯାଉଛି। ତ ଚାଲ ଉପରକୁ ଯିବା, ପୁଣି ଅଛି। ତ ଆଜି ବହୁତ ମାତ୍ରାରେ ଲୋକ ବି ଆସିଛନ୍ତି ଆଉ ବହୁତ ଭିଡ଼। ଆଉ ଦର୍ଶନ ପାଇଁ ସବୁଦିନ ଏଠି ଭିଡ଼ ଥାଏ କୁହନ୍ତି। ତ ବହୁତ ବି ଭିଡ଼ ହେଇଛି ଆଜି, ଦେଖିପାରୁଥିବେ କେମିତି ଲୋକ। ତ ଦେଖିପାରୁଥିବେ, ସାମ୍ନାରେ ଗୋଟେ ପୁଣି ଗୋଟେ ଝରଣା ଭଳିଆ ଆସିଛି ଉପରୁ। ଆଉ ଏଠି ଜବର ଭିଡ଼, ଫଟୋ ଫଟୋ ସୁଟ୍ ଫୁଟ୍ କରୁଛନ୍ତି। ଆଉ ଦେଖିବାକୁ ବି ଜାଗାଟା ଏତେ ସୁନ୍ଦର ଲାଗୁଛି। ତ ଯେଉଁ ଭାଇମାନେ ବି ଆସିନାହାନ୍ତି, ଥରେ ଆସନ୍ତୁ। ମୋତେ ତ ଆକ୍ଚୁଆଲି ଜାଗା ଦେଖିକି ଆଜି ରହିଯିବାକୁ ଇଚ୍ଛା ହେଉଛି। ଆକ୍ଚୁଆଲି ବହୁତ ବି ସୁନ୍ଦର ହେଇଛି ଜାଗା। ଦେଖିପାରୁଥିବେ, ସାମ୍ନାରେ ବର୍ତ୍ତମାନ କେଉଁ ଭଳିଆ ପାଣି ଚାଲିଛି ଏତେ ଜୋରରେ। ଆଉ ଝରଣାଟା ସେପଟୁ ଉପରୁ ଆସୁଛି, ସେଥିପାଇଁ ପାଣି ଆସୁଛି ଆଉ ଶିଉଳି ଫିଉଳି ବସିଯାଇଛି। ତ ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସୁଛନ୍ତି, ମୁଁ ଏତିକି ସମସ୍ତଙ୍କୁ କହିବି ଯେ ଏତେ ରିସ୍କ ନେଇକି କାମ କରନି। ତ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରନ୍ତୁ, ଫଟୋ ଫଟୋ ଉଠାନ୍ତୁ। ତ ରିସ୍କ ନେଇକି ଫଟୋ ଉଠାନ୍ତୁନି, ରିସ୍କ କାହିଁ ନେଉଛନ୍ତି? ଆଉ ଦେଖିପାରୁଥିବେ, ଭିଉ ବି ମାନେ ଏତେ ବଢ଼ିଆ, ମାନେ ଓହ କାହିଁ କହୁଛନ୍ତି, ଏତେ ସୁନ୍ଦର ଜାଗା। ଭିଉ ଦେଖିଲା ବେଳକୁ ମାନେ ମୁଣ୍ଡ ଖରାପ ଭିଉ ଆସୁଛି।
ଦେଖିପାରୁଥିବେ, ଝରଣା ପାଖରେ ବର୍ତ୍ତମାନ ମୁଁ ଅଛି। ଆଉ ବହୁତ ବଢ଼ିଆ ଭିଉ ଦେଖାଯାଉଛି ଆକ୍ଚୁଆଲି ଦେଖ। ଆଉ ଏଠି ମନ୍ଦିରଟେ ଅଛି।
ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ମାତ୍ର ଜୋତା ପାଇଁ 5 ଟଙ୍କା ନେଉଛନ୍ତି। ଆକ୍ଚୁଆଲି ଭିତରକୁ ଜୋତା ଏଲାଉ ନାହିଁ।
ତ ବର୍ତ୍ତମାନ ଏଠି ଆମେ ଜୁତା ରଖିବା, କାହିଁକିନା ଉପରକୁ ଜୁତା ନେବା ପାଇଁ ମନା କରୁଛନ୍ତି। ଏଠି ବୋର୍ଡ ବି ମରା ହେଇଛି। ତ ଏଠି ସାଇଡ୍ ରଖିକି ଯିବାକୁ ପଡ଼ିବ। ଏ ସକ୍ସ ଛାଡ଼ି ରଖିବେ ନା ପିନ୍ଧିକି? ସକ୍ସ ଟିକେ ପୁରେଇ ଦେଇଥା। ପୁରେଇ ଦେଇଥା ଭିତରେ ନା, ସମସ୍ତେ ତ ଖୋଲିକି ଯାଇଛନ୍ତି ନା। ହଁ।
ତ ଫାଇନାଲି ବର୍ତ୍ତମାନ ଆମେ ଉପରକୁ ଆସି ସାରିଛୁ। ଦେଖିପାରୁଥିବେ, ସେ ଜୋତା ରଖି ଆମେ ଉପରକୁ ଆସିଲୁ। ଆଉ ଏଇ ସାମ୍ନାରେ ଦେଖିପାରୁଥିବେ ମନ୍ଦିରଟା, ଯେଉଁଟାକି ରାଧା ମନ୍ଦିର ବୋଲି ଲେଖା ହେଇଛି। ତ ଚାଲ ସେପଟକୁ ଯିବା। ଆଉ ଗୋଟେ ସୁନ୍ଦର, ବହୁତ ସୁନ୍ଦର କାନ୍ଥରେ ବି ମାନେ ଚିତ୍ର କରାହେଇଛି। ଆଉ ଏପଟେ ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି, ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଇ ସାମ୍ନାରେ ଦେଖିଥିବେ କେମିତି ମାନେ ଛବି କରାହେଇଛି। ଆଉ ସେପଟେ ଏପଟେ ରହିଛି ଦାନ ବାକ୍ସ। ଆଉ ତ ଆକ୍ଚୁଆଲି ମୁଁ ଉପର ଭାଗଟା କାହିଁକି ଦେଖାଉଛି, ଆକ୍ଚୁଆଲି ଆମେ ଯେଉଁଥି ପାଇଁ ଆସିଥିଲୁ ସେଇଟା ହେଇପାରିଲାନି, କାହିଁକିନା ଏଠି ପଞ୍ଚଲିଙ୍ଗେଶ୍ୱର କୁହନ୍ତି, ଯେଉଁଠି ପାଞ୍ଚଟି ଶିବଲିଙ୍ଗ ଅଛି ବୋଲି କୁହନ୍ତି। ଆକ୍ଚୁଆଲି ଝରଣା ଗୋଟେ ପ୍ରବଳ ପାଣି ଅଛି, ସେଥିପାଇଁ ସେଟାକୁ ଆଉ ସେଠି ଦର୍ଶନ କରିବା ପାଇଁ ଦେଉନାହାନ୍ତି। ପାଣି ବହୁତ ଅଛି, ତ ସେଥିପାଇଁ ମୁଁ ଏ ଉପର ଭାଗ କିଛି ଦେଖେଇ ଦେଉଛି। ଆଉ ସେ ତଳ ଆଡ଼େ ଦେଖିପାରୁଥିବେ, ସେଠି ପୂଜା ଚାଲିଛି।
ଆମ ପାଟିରେ ପୁରା ଜାଣି।
ତ ଆଜିକାର ଭିଡ଼ିଓ ଏତିକି, ଆଉ ବେଶୀ କିଛି କହୁନି। ତ ଚାଲ, ତ ଆଜିକାର ବ୍ଲଗ୍କୁ ଏଇଠି ରଖିବୁ। ତ ରହିଲୁ।
ବାଏ।